ଚାଲନ୍ତୁ କରିବା ଆଜି ଆମେ ଅମୃତଭଣ୍ଡା ଆଉ ଆଳୁ ତାର ଅଳ୍ପ ଜୁକୁଜୁକିଆ ଭଳିଆ ଝୋଳ କରିବା, ଯାହାଫଳରେ ବହୁତ ଭଲ ଲାଗିଥାଏ, ହେଲ୍ଦି ଦେହ ପାଇଁ ହେଇଥାଏ। ଆଶା କରୁଛି ଟିକେ ଭଲ ଲାଗିବ। ଯଦି ଭଲ, please like, comment, share, subscribe କରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ନେଇଛି ଗୋଟେ ଅମୃତଭଣ୍ଡା, ସେଥିରେ ମଞ୍ଜି ନାହିଁ, କିନ୍ତୁ ବହୁତ ଭଲ। ତାକୁ ମୁଁ ଫାଳେ ନେଇଛି, ଏବେ ପନିକିରେ କାଟିବି। ମୋତେ ତ ଛୁରୀରେ କାଟି ଆସିନି, ମୁଁ ବାରମ୍ବାର କହିଛି। ଏବେ ଦେଖନ୍ତୁ, ମୁଁ ଏମିତି ଆକାର ଛୋଟ ଛୋଟ କାଟି ଦେଇଛି। ସେଥିରେ ମୁଁ 2ଟା ଆଳୁ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ 2ଟା ନେବେ, 3ଟା ନେବେ, ନେଇକି ନେବେ। ଆଉ ସବୁ ସେମ୍ ସାଇଜ୍ ସମୟରେ ମାନେ ସାଇଜ୍ର ଜିନିଷ କାଟିବେ, ଯାହାଦ୍ୱାରା ସିଝିବା ପାଇଁ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, କାଟିଦେଲି। ମୁଁ ଆଳୁ ଆଗ ସାଇଡ଼୍ କରିଦେଲି। ଆଉ ଯଦି ପାଣିରେ ନ ପକାଇବେ, ତାହେଲେ ସେ କଳା ହେଇଯିବ। ଏବେ ଦେଖନ୍ତୁ, ଅମୃତଭଣ୍ଡାକୁ ପାଣିରେ ପକାଇକି ରଖିଦେଲି, ଯାହାଦ୍ୱାରା ତା କ୍ଷୀର ସବୁ ପଳେଇଥିବ। ଆମେ ତରକାରୀ ଦେଖନ୍ତୁ, ଆମେ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ନେଇଛି କାଟିକି, ଆଉ ଏଠି ପିଆଜ, ରସୁଣ, ଅଦାର ପେଷ୍ଟ ନେଇଛି। ଏବେ ଦେଖନ୍ତୁ, କଡ଼େଇ ବସାଇଦେବା। ଏଠି ମୁଁ ପକାଇଛି ସୋରିଷ ତେଲ। ଆପଣ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲ ବହୁତ ଟେଷ୍ଟ ଲାଗିଥାଏ ତରକାରୀଟା। ଏବେ ଦେଖନ୍ତୁ, ମୁଁ ପକାଇଦେଲି ଏଇଟା ତେଜପତ୍ର। ତେଲ ଗରମ ହେଇଗଲା ପରେ ତାପରେ ମୁଁ ଜିରା ଫୁଟେଇ ଦେଇଛି। ଆଉ ଦେଖନ୍ତୁ, ଯେଉଁ ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ କାଟି ଦେଇଛି ଛୋଟ ଛୋଟ କରିକିନା। ଆପଣ ୟାକୁ ଲମ୍ବାରେ କାଟିପାରିବେ, ଏମିତି ସାଇଜ୍ରେ କାଟିପାରିବେ, ସେଇଟା ଆପଣଙ୍କ ଇଚ୍ଛାରେ ନିର୍ଭର କରେ। ଏବେ ଦେଖନ୍ତୁ, ତାକୁ କାଟିଦେଲେ, ମାନେ ଭାଜିଦେଲେ। ଟିକେ ଭଜା ହେଇଗଲା ପରେ ଆମେ ମସଲା ଏଇନା ପକାଇବା। ଏବେ ଦେଖନ୍ତୁ, ଭଜା ଆମର ଅଲରେଡ଼ି ହେଇଗଲାଣି। ପିଆଜ ବେଶୀ ବଚେଇବେନି, ଏତିକି ରଖିବେ। ଏଠି ଆପଣ ମସଲା 2 ଚାମଚ ନେଇପାରିବେ, 3 ଚାମଚ ନେଇପାରିବେ। ଦେଖନ୍ତୁ, ମୁଁ 2 ଚାମଚ ନେଇଛି। ଆମେ ଅଳ୍ପ ମସଲା କରିବା, ଯାହାକି ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଦେଖନ୍ତୁ, ଶୁଖିଲା ମସଲା ନେଇଛି ମୁଁ ହଳଦୀ ଗୁଣ୍ଡ, କଲର୍ ଲଙ୍କା ଆଉ ଟିକେ ରାଗ ଲଙ୍କା। ଆପଣ କେତିକି ରାଗ ଖାଇବେ ସେଇ ଅନୁସାରେ ହିଁ ନେବେ, କାହିଁକିନା ମୁଁ ଅଳ୍ପ ରାଗ ଖାଏ, ମୁଁ ଅଳ୍ପ ଲଙ୍କା ପକାଇଛି। ଆପଣ ଯଦି ଟିକେ ଅଧିକା ନେବେ, ଅଧିକା ଟିକେ ପକାଇବେ। ମୁଁ ଏତେ ଭିଡ଼ିଓ ଦେଇପାରୁନି, ସେଥିପାଇଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆପଣଙ୍କୁ ମୁଁ ଦେବି ବୋଲି କହିଥିଲି ଆଗ ଥରେ, କିନ୍ତୁ ଏବେ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଦେଇପାରୁନଥିଲି। ଏବେ ଦେଖନ୍ତୁ, ମସଲା ଏବେ ଟିକେ ହେଇଗଲାଣି। ଆମେ ଯେଉଁ ଟମାଟୋ ପୁରା ପାତଳା ଟମାଟୋ ରଖିଥିଲେ, ସେକୁ ଏବେ ପକାଇଦେଲେ ଆମେ, ସେ ବି ସଫ୍ଟ ହେଇଯିବ। ଏଠି ଆମେ ଚାହିଁଲେ ଟିକେ ଲୁଣ ପକାଇ ପାରିବା ଆହୁରି ଶୀଘ୍ର ସଫ୍ଟ ହେବା ପାଇଁ। ଏବେ ଦେଖନ୍ତୁ, ପୁରା ମସଲା ସମ୍ପୂର୍ଣ୍ଣ ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ଦେଖନ୍ତୁ, ଆଉ ଟିକେ ଶୀଘ୍ର ଟମାଟୋ ମାନେ ସମୟ ଦେଖିବା ପାଇଁ ହେଲେ ଟମାଟୋକୁ ଆପଣ ଲୁଣ ପକାଇଦେବେ, ସେ ଶୀଘ୍ର ହିଁ ସିଝିଯିବ, ମସଲା ସିଝିଯିବ। ଦେଖନ୍ତୁ, ପୁରା ଅଳ୍ପ ତେଲ ମୁଁ ଦେଇଥିଲି କଡ଼େଇରେ, ଦେଖନ୍ତୁ ବେଶୀ ଲାଗିନି, ଯାହା ପାଇଁକି ଆମ ଦେହ ବହୁତ ଭଲ, ମାନେ ପେସେଣ୍ଟ ବି ଖାଇପାରିବେ ତରକାରୀଟା। ଏବେ ଦେଖନ୍ତୁ, ଅମୃତଭଣ୍ଡା ଆଳୁକୁ ମୁଁ ଦେଇକି ଏବେ କଷିଦେଲି। ତାକୁ ଟିକେ ଭଲ ଭାବେ କଷିଦେବା, 5-10 ମିନିଟ୍ କଷିଦେବା, ତାପରେ ଯାଇକି ଆମେ ପାଣି ଦେବା। ଏବେ ଦେଖନ୍ତୁ, ଭଲ ଭାବେ ଟିକେ ମସଲା ଦେଇକି କଷିଦେଲେ, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କାହିଁକି ନା ସେଇଟା ଟିକେ ସିଝିଯାଏ, ଯାହାଫଳରେ ଆମର ହେଇଯାଏ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମସଲା କଷା ବି ମାନେ ଆମର ଯେତିକି ମସଲା ବାକି ଥିଲା ସିଝିବା ପାଇଁ, ସେ ବି ସିଝିଗଲା। ତା ସହିତ ଆମ ଆଳୁ ବି ଆଉ ଅମୃତଭଣ୍ଡା ସିଝି, କାହିଁକି ନା ଏବେ ଲୁଣ ପଡ଼ିଯାଇଛି, ଯାହାଫଳରେ ସେ ଟିକେ ସିଝିଯିବ ଯାହାହେଲେ ବି। ଏବେ ଦେଖନ୍ତୁ, ଏବେ ଏମିତି ଆକାରରେ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ତା ପାଇଁ ନେଇଛି କେବଳ ଟଙ୍କିକିଆ ମିଟ୍ ମସଲା, ସବଜି ମସଲା, ଆଉ କିଛି ମସଲା ମୁଁ ଏଥିରେ ୟୁଜ୍ କରିନି। ଏବେ ଦେଖନ୍ତୁ, ବାସ୍ ଏତିକି ମସଲା ହିଁ ପକାଇଛି। ଆପଣ ତ ଜାଣିଥିବେ ଟଙ୍କିକିଆ ପଡ଼ିଲେ କେତିକି ଆସେ। ମୁଁ କିନ୍ତୁ ଭାଗ ଠିକ୍ ପାଏ ବୋଲି ମୁଁ ଏଇ ମସଲାଟା ୟୁଜ୍ କରେ। ମୁଁ ବଡ଼ ପ୍ୟାକେଟ୍ ୟୁଜ୍ କରେନି। ମୋତେ ସବୁବେଳେ ଏଇଟା ଭଲ, କାହିଁକିନା ମୁଁ ଟିକେ ପକାଇଦେବି ବେଷ୍ଟ। ଆଉ ମୋତେ ଅଧିକ ମସଲା ଭଲ ଲାଗେନି, ମୋର ଅଳ୍ପ ଟିକେ ମସଲାରେ ମୁଁ କାମ କରିଦିଏ। ତାକୁ ଦେଇକି ଆଉ 2 ମିନିଟ୍ ଏମିତି କଷିଦେବା ଭଲ ଭାବରେ। ତାପରେ ଟିକେ ଘୋଡ଼େଇ ଦେଲେ, ଟିକେ ସମୟ ହେଇଗଲା ପରେ ମସଲା ଟିକେ ସିଝିଯିବ ନା, ତେଣୁକରି ସେତେବେଳେ ଆମେ ଯାଇକିନା ପାଣି ଦେଇଦେବା। ଏବେ ଦେଖନ୍ତୁ, ହେଇଗଲାଣି। ଆପଣ ଯଦି ଟିକେ ପାଣି ଟିକେ ଦେଇଦେବେ, ପୁରା ଏମିତି ଶୁଖା ଶୁଖା କରିକିନା କଷା ବି ଖାଇପାରିବେ, କିନ୍ତୁ ଆମକୁ ତାକୁ ରୁଟି ସହିତ ଖାଇବାର ଅଛି। ଏବେ ଦେଖନ୍ତୁ, ଏଠି ଆପଣ ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ବି ଦେଇପାରିବେ। ପାଣି ମାନେ ଅଳ୍ପ, ବେଶୀ ଦେବେନି, ଅଳ୍ପ ଦେବେ, କାହିଁକି ନା ଅମୃତଭଣ୍ଡା ପାଣିଚିଆ ଲାଗିବ। ଆଉ ପାଣିଚିଆ ବି ଲାଗିବନି, କାହିଁକି ଆମେ ଟମାଟୋ ପକାଇଛେ। ଏବେ ଦେଖନ୍ତୁ, ମସଲା ସିଝି ଯାଇଛି, ଅମୃତଭଣ୍ଡା ସିଝି ଯାଇଛି। ପାଣି କେବଳ ପାଣି ସିଝିବା ପାଇଁ ପାଣି ଦେଇଦେଲେ, ଯାହାଫଳରେ ତରକାରୀ ହେଇଗଲା ରେଡ଼ି ଯେ ଆପଣ ଆକୁ ଭାତ ସହିତ ବା ରୁଟି ସହିତ ଖାଇପାରିବେ। ଆଉ ବହୁତ ଭଲ ଲାଗିଥାଏ, ଦେହ ପାଇଁ ବହୁତ ହେଲ୍ଦି। କରିକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ସ୍ଲୋ କରିଦେଇଛି। ତାପରେ ଦେଖନ୍ତୁ, ମୋର 5-10 ମିନିଟ୍ ପୁରା ହେଇଗଲାଣି। ମୁଁ ପୁରା ସ୍ଲୋ ଜାଳ ଦେଇଛି, କାହିଁକିନା ହାଇ ଜାଳ ତାକୁ ଫୁଟେଇ ଦେଇଥିଲି, ସ୍ଲୋ ଜାଳ ଦେଲି। ଏବେ ଆପଣଙ୍କୁ ଦେଖିବା ପାଇଁ ଆଉ ଟିକେ ହାଇ କରିଦେଲି। ଦେଖନ୍ତୁ, ଏବେ ଏଥିରେ ମୋର ସବୁ ସିଝି ଯାଇଛି। ଅମୃତଭଣ୍ଡା ଆଳୁ ସିଝି ଯାଉଛି, କାହିଁକିନା ଆଳୁ ଅପେକ୍ଷା ଅମୃତଭଣ୍ଡା ଟିକେ ସମୟ ସିଝିବା ପାଇଁ। ଦେଖନ୍ତୁ, ମୁଁ ବାସ୍ ଏତିକିରେ ରଖିବି, ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।